ପରୀକ୍ଷା କା ସ୍ୱାର୍ଥରେ? ଆରେ ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ, ମାନିନିଅ, ମାନିନିଅ। ଆରେ ରାଜ୍ୟ ସରକାର down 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 down. ଆରେ ରାଜ୍ୟ ସରକାର ଡାଉନ ଡାଉନ।
ଆମର ଦାବି ହେଉଛି ଏଇଆ ଯେ ଏବେ ଆମର ରାଜ୍ୟ ସରକାର 28 ତାରିଖ ଦିନ ପରୀକ୍ଷା କରିବାକୁ ଯାଉଛି OPS exam, medical officer OPS ଏକ୍ଜାମ୍ର। ତା ପାଇଁ 2000 ପିଲା ଏବେ ଦେଉଛନ୍ତି ରାଜ୍ୟର ଏବଂ ରାଜ୍ୟ ବାହାରୁ ବି ଆସୁଛନ୍ତି, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ ସିଆଡ଼ୁ ସବୁ ଆସୁଛନ୍ତି। ଆଉ ରାଜ୍ୟର ସେଣ୍ଟର ହେଲା ମାତ୍ର ଭୁବନେଶ୍ୱର ଆଉ କଟକରେ 15ଟି ସେଣ୍ଟର ଅଛି। ବାହାର ପିଲା ବି ଆସୁଛନ୍ତି। ଏବେ ୱେଷ୍ଟବେଙ୍ଗଲ ଗୋଟେ ନୂଆ ଆସିଛି, ହେଲା ଆମର ଟ୍ରିପଲ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସିଛି, ସେଇ ପିଲା ଆମ ସହିତ ଆସିକି ପରୀକ୍ଷା ଦେବେ। ପୁଣି 2000 ପିଲାର ଆକୋମୋଡେସନ୍ ଏଠି ଆମର ଭୁବନେଶ୍ୱର ଆଉ କଟକ ଭିତରେ ହେବ। ଆଉ ତା ବାଦେ ଆମର ଯେତିକି ରାଜ୍ୟରେ ବି ଯେତିକି ଆମର ଡାକ୍ତର ଭାଇମାନେ ସବୁ ଯେଉଁମାନେ ସବୁ ଏଇନା ଅଲଗା ଜାଗାରେ ବି ଅଛନ୍ତି ଭୁବନେଶ୍ୱର କଟକ ଛଡ଼ା, ସେମାନେ ବି ଆସିବେ ପରୀକ୍ଷା ଦେବାକୁ। ପରୀକ୍ଷା ଦେବାକୁ ଏତେ ମାତ୍ରାରେ ଯେଉଁ ପିଲା ଆସିବେ, ସଂକ୍ରମଣ ହେବାର ସମ୍ଭାବନା ଅଛି। ତାପରେ ସେମାନେ ଯେତେବେଳେ ଯାଇକି ପେସେଣ୍ଟ ଦେଖେ, ସେମାନେ ସୁପର ସ୍ପ୍ରେଡର ହେଇପାରନ୍ତି। ସେଥିପାଇଁ ରାଜ୍ୟର ଆମ ଜନତାଙ୍କ ସ୍ୱାର୍ଥ, ଯେଉଁ ସ୍ୱାସ୍ଥ୍ୟ ପାଇଁ ଏବଂ ଆମ ଡାକ୍ତରମାନଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ଦାବି ହେଉଛି ଏହା ଯେ ଯେଉଁ ପରୀକ୍ଷାଟା ହେବ ତାର ସେଣ୍ଟର ବଢ଼ାନ୍ତୁ, ଆମର ରାଜ୍ୟ ସରକାର ସେଣ୍ଟର ବଢ଼ାନ୍ତୁ, ନହେଲେ ପରୀକ୍ଷାକୁ ଟିକେ ସ୍ଥଗିତ କରିକି ଟିକେ ପୋଷ୍ଟପୋନ୍ କରନ୍ତୁ, ଯେମିତି ପରୀକ୍ଷାଟା ହେବ ଯେତେବେଳେ କୋଭିଡ଼ ପିକ୍ଟା କମିବ ସେତେବେଳେ ପରୀକ୍ଷା ହେବ।